ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କବିତା ଗୋଟେ ନେଇ ଆସିଛି। ସେ କବିତାଟି ବହୁତ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଏ କବିତାର ନାଁ ଦେଇଛି ଯୋଜନା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆମ ଗଭର୍ଣ୍ଣମେଣ୍ଟର ବହୁତ ଯୋଜନା ଅଛି, ବହୁତ ସ୍କିମ୍ ଅଛି, ଯେଉଁଟାକି ଆମେ ଉପକୃତ କେତେଜଣ ହେଉଛେ ଆଉ କେତେଜଣ ଉପକୃତ ହେଉନାହୁଁ। ତ ସେଇ ଯୋଜନା ବିଷୟରେ ନେଇ ମୁଁ ଏଇଠି ଦୁଇ ଧାଡ଼ି କବିତା ଆପଣମାନଙ୍କ ପାଇଁ ଆଣିଛି। ଭାବୁଛି ଏଇ କବିତାଟି ଆପଣ ମନକୁ ଛୁଇଁବ। ଆଉ ଦର୍ଶକ ବନ୍ଧୁ, ଏ କବିତାଟି ଆପଣମାନେ ଜମା ସ୍କିପ୍ କରିବେନି, ପୁରା ଶୁଣିବେ। ଶୁଣିଲେ ହିଁ ତା'ର ମର୍ମ ଆପଣମାନେ ବୁଝିପାରିବେ। ଏ କବିତାର ନାଁ ଦେଇଛି ଯୋଜନା। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଛନ୍ତି, ଏମିତି ଢେର ସାରା ମୋର କବିତା ଗଳ୍ପ ଶୁଣୁଛନ୍ତି, ହଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଏଇ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୋ କବିତାଟି ଯଦି ଭଲ ଲାଗୁଛି ତାହେଲେ ଯାଇ କମେଣ୍ଟ ବକ୍ସରେ ଆପଣମାନଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦେବେ। ତାହେଲେ ମୁଁ କବିତାଟି ପଢ଼ି ଏଠାରେ ଶୁଣାଉଛି। ମୋର କବିତାର ନାଁ ରଖିଛି ଯୋଜନା। ଦର୍ଶକ ବନ୍ଧୁ, ମୁଁ କୌଣସି ବ୍ୟକ୍ତିବିଶେଷ ବା କୌଣସି କାହାକୁ କିଛି ବ୍ଲେମ୍ କଲା ଭଳି କୌଣସି ଜିନିଷ ମୁଁ ଏଠାରେ ଲେଖିନାହିଁ। ଆପଣମାନେ ଦେହକୁ ନେବେ ନାହିଁ, କବିତାଟି ଶୁଣିବେ ହିଁ, ମନୋରଞ୍ଜନ ଧର୍ମୀ। ତେଣୁ ଆପଣମାନେ ଏ କବିତାଟି ଶୁଣିଲା ପରେ ଆପଣମାନେ ନିଜେ ବୁଝିଯିବେ ଯେ କବିତାର ବିଷୟବସ୍ତୁ କ'ଣ ଥିଲା। ତାହେଲେ ଚାଲନ୍ତୁ, ନାଁ ହେଉଛି ଯୋଜନା। ଗର୍ବରେ କହିବି ଓଡ଼ିଆ ମୁଁ ବୋଲି, ମୁଣ୍ଡରେ ଓଢ଼ଣୀ ଟାଣି, ଲୁଣ ଲଙ୍କାଟିକୁ ତାଟିଆରେ ନେଇ ଖାଉଛି ପଖାଳ ପାଣି। ଝାଟିମାଟି ଘର ଖଣ୍ଡିଏ ତୋଳିଛି ମୁଣ୍ଡଟି ଗୁଞ୍ଜିବା ପାଇଁ, ମୂଷଳ ଧାରାରେ ବରଷିବ ଯଦି ଘରେ ବହୁଥାଏ ନଈ। ଯୋଜନାରେ ଘର ଖଣ୍ଡିଏ ମିଳୁଛି, ମୋ ନାମ ତାହିଁରେ ନାହିଁ, ବାର୍ଦ୍ଧକ୍ୟ ଭତ୍ତାଟେ କରିଦିଅ ବୋଲି ନେହୁରା ହେଉଛି ମୁହିଁ। ଲେବର କାର୍ଡ଼ରେ ସାଇକେଲ ଖଣ୍ଡିଏ କରିଦେବ ଯଦି ତୁମେ, ସ୍ୱାମୀଟି ମୋର ତ୍ରାହି ପାଇଥାନ୍ତେ ଯିବା ଆସିବାର କ୍ରମେ। ଅଙ୍ଗନବାଡ଼ିଟେ ଖୋଲିଛନ୍ତି ପରା ଆମ ସରକାର ଏଠି, ଭ୍ରୂଣ ସୃଷ୍ଟି ଠାରୁ ମା ହେବା ଯାଏଁ କେତେ ଯେ ଯୋଜନା ସେଠି। ସ୍ୱଚ୍ଛ ଭାରତରେ ପାଇଖାନା ଖଣ୍ଡେ ଯୋଜନାରେ ମିଳିବ ବୋଲି, ଖରା ତରାକୁ ମୁଁ ଖାତିର ନ କରି ଆସିଛି ଏଠାକୁ ଚାଲି। କାଳିଆ ଯୋଜନା ପାଇଁ ଚାଷୀକୂଳ ମନେ ମନେ ବିଚାରନ୍ତି, ସମୁଦ୍ରକୁ ଶଙ୍ଖେ ପାଣି ଦେଲା ଭଳି ଆମକୁ ଭକୁଆ ବନାନ୍ତି। ଖରାକୁ ଛତା ଯେ ପାଦକୁ ଜୋତା ଲୋ, ଏ କେଉଁ ଯୋଜନାରେ ଆସେ, ଭୋଟ ବେଳକୁ ମଦ ମାଂସରେ ଲୋ ଗାଁ ଦାଣ୍ଡ ପରା ଭାସେ। ଏସ୍ଓଜିର ମା ଭଉଣୀଙ୍କ ପାଇଁ ବ୍ୟାଙ୍କ ଋଣଟି ଖୋଲା, ଗରିବଟି ଯଦି ଯାଏ ଋଣ ପାଇଁ ବ୍ୟାଙ୍କରେ ପଡ଼ିବ ତାଲା। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ସେବା ପାଇଁ କରିଛନ୍ତି ସରକାର, ବିପିଏଲ୍ ତାଲିକା ଥିଲେ ପରା ତୁମେ ପାଇବ ସେବା ନିରନ୍ତର। ହଁ, ଆଉ ଗୋଟେ ଯୋଜନା ହରିଶ୍ଚନ୍ଦ୍ର ବୋଲି ନାଁଟି ତାହାର ଅଛି, ଶେଷ ସମୟରେ କାଠମାଟି ପାଇଁ ଦେଉଛନ୍ତି କିଛି କିଛି। ଆମ ସରକାର ବାଣ୍ଟିବାରେ ବୀର, ସତେ ବାପ ସମ୍ପତ୍ତି ତାଙ୍କର, ଯୋଜନା ଉପରେ ଯୋଜନାକୁ ଲଦି ଭୋଟ ବୈତରଣୀ ହୁଅନ୍ତି ପାର। ଯୋଜନାକୁ ଏତେ ରାତି କାହିଁ ସତେ, ସପନ ଏତିକି ଥାଉ, ବେକାରୀ ମହଙ୍ଗା ଦୁର୍ନୀତି ଧର୍ଷଣ ଏମାନଙ୍କ ପାଇଁ ଯୋଜନା ଗୋଟିଏ ହେଉ। ବେରୋଜଗାରୀର ଲମ୍ବା ଲାଇନଟା ଯାଇଛି କେତେ ଯେ ଲମ୍ବି, ଆମ ସରକାର ଅନ୍ଧ ଦେଶେ ଖାଲି ଯାଆନ୍ତି ଦର୍ପଣ ବିକି। ଓଡ଼ିଶାର ଟେକ ରଖିବା ପାଇଁକି କରୁଥାଅ ପରା କାମ, ଓଡ଼ିଶାରେ ଓଡ଼ିଆ କାନ୍ଦୁଛି ଏଠି ଯେ ନଥାଏ କାହାରି ଧ୍ୟାନ। ଏମିତି ମାଗଣା ବାଣ୍ଟିଲ ଯେ ତୁମେ ଅଳସୁଆ ଆମେ ହେଲୁ, ଖଟିକିଆ ଆମେ କାଟି ପିନ୍ଧିବାର ଢେଗଟି ପାଶୋରି ଗଲୁ। ଆହେ ସରକାର ବିଚାର ଯେ କର କେମିତି ଚଳିବୁ ଆମେ, ଯୋଜନାଟି ଏଠି ବାଟବଣା ହେଲା ସବୁ ତ ତୁମରି ନାମେ। ଏମିତି ଯୋଜନା ଆଣ ସରକାର ସମସ୍ତେ ପାଇବେ କାମ, କେହି ବି ଓଡ଼ିଆ ବାହାରି ନ ଯିବେ ଛାଡ଼ି ଏ ଜଗନ୍ନାଥ ଧାମ। ତାହେଲେ ଗର୍ବରେ କହିବି ମୁଁ ଆଜି ମୁଁ ଓଡ଼ିଆଣୀ ବୋଲି, କିଛି ନୂଆ ଆଶା ସଞ୍ଚାରି ମନରେ ଆଗକୁ ମୁଁ ଯିବି ଚାଲି। ତାହେଲେ ଗର୍ବରେ କହିବି ମୁଁ ଆଜି ମୁଁ ଓଡ଼ିଆଣୀ ବୋଲି, କିଛି ନୂଆ ଆଶା ସଞ୍ଚାରି ମନରେ ଆଗକୁ ମୁଁ ଯିବି ଚାଲି, ଆଗକୁ ମୁଁ ଯିବି ଚାଲି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଏ କବିତାରେ କିଛି ଭୁଲ ତ୍ରୁଟି ଥିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇ ପାରିବେ। ଆଉ ଆପଣମାନଙ୍କୁ ମନକୁ ଯଦି ପାଇଛି, ତାହେଲେ ଆପଣମାନେ ଗୋଟିଏ ଲାଇକ୍ ଦେବେ ଆଉ ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି। ଆପଣମାନେ ଯାଆନ୍ତୁ, ଏ କବିତାଟି ଶୁଣନ୍ତୁ। ମୁଁ ୱେଟ୍ କରି ରହିଛି ଆପଣମାନଙ୍କର କମେଣ୍ଟ ପାଇଁ। ଆଉ ଦର୍ଶକ ବନ୍ଧୁ, ମୋତେ ଫେସବୁକ୍ ଆଉ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ଆଉ ଗୁରୁବାର ପାଇଁ ମୁଁ କହିଥିଲି ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନେ ଯଦି ଆପଣମାନଙ୍କର କିଛି ସ୍ମୃତି ଅନୁଭୂତି ଥାଏ, ତାହେଲେ ମୋତେ ମୋର ମେଲ୍ ଆଇଡ଼ିରେ ସମ୍ପର୍କ କରିପାରିବେ। ମୋର ମେଲ୍ ଆଇଡ଼ି ହେଲା odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ବନ୍ଧୁ ସମ୍ପର୍କୀୟକୁ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ ଟିକେ ନିଶ୍ଚୟ ଦିଅନ୍ତୁ। ଆଉ ଅଧିକ କ'ଣ କହିବି ଦର୍ଶକ ବନ୍ଧୁ, ଯାଆନ୍ତୁ ମୋର ଏ କବିତାଟି ଶୁଣନ୍ତୁ। ଏ କବିତାଟି ମନୋରଞ୍ଜନ ଧର୍ମୀ ବୋଲି ମୁଁ ଆଶା କରୁଛି। ଆଉ ଦର୍ଶକ ବନ୍ଧୁ, ସରକାରଙ୍କ ପାଖରେ ମୋର ଏ ଯୋଜନା ବିଷୟରେ ଗୋଟିଏ ଛୋଟିଆ ନିବେଦନଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆସିବି ଗୋଟିଏ ନୂଆ ଗଳ୍ପ ନେଇ। ଆଉ ଆଜିର ଏଇ କବିତାଟି ତ ଏଠାରେ ସମାପ୍ତ ହେଲା। ତାହେଲେ ମୁଁ ବିଦାୟ ନେଉଛି ଆପଣମାନଙ୍କଠୁ। ରହିଲି, ନମସ୍କାର।